ସର୍ବଗୋପୀ ମାନେ ଶୁଣ। ପୂତନା କହଇ ମୋର ମଥୁରାରେ ଘର, ଗୋପୀ ଏଲ ମଥୁରାରେ ଘର, ସଙ୍ଗାତେଲ ମଥୁରାରେ ଘର, ଜନ୍ମ ହେବା ମାତ୍ରେ ମଲା ମୋହର କୁମର। ଆଜିକାଲିକା ଘରେ ଜନ୍ମିଅଛି ପୁତ୍ର, ଗୋପୀ ଏଲ ଜନ୍ମିଅଛି ପୁତ୍ର, ସଙ୍ଗାତେଲ ଜନ୍ମିଅଛି ପୁତ୍ର, ତାକୁ କ୍ଷୀର ଦେବା ପାଇଁ ଆସିଅଛି ମୁଁ ତ। ସ୍ତନେ କ୍ଷୀର ରହି ମୋର ଦେଉଅଛି କଷ୍ଟ, ଗୋପୀ ଏଲ ଦେଉଅଛି କଷ୍ଟ, ସଙ୍ଗାତେଲ ଦେଉଅଛି କଷ୍ଟ, କାହାଗେ କହିବି ମତେ ନଦୀ ସଇ ପଥ। ଏ ଗୋପୀମାନେ କଣ କହିବି ମୋର ଅନ୍ତରର କଥା। ଜନ୍ମ ହେବା ପୁତ୍ର ମଲା ଏନ୍ତୁଳି ଶାଳରୁ, ସ୍ତନରେ କ୍ଷୀର ରହି ମୋର ଦେଉଅଛି କଷ୍ଟ, ଖୋଜି ବୁଲୁଅଛି ନବଜାତ ଶିଶୁ। ଯଦି ନବଜାତ ଶିଶୁ ପାଆନ୍ତି କୋଳରେ, ତେବେ କିଛି ସମୟ ସ୍ତନପାନ କରାଇ ଦେଇ ଫେରିଦେବି ମୋହର ରାଜ୍ୟକୁ। ହେ ଗୋପୀମାନେ, ତୁମେ କହିପାରିବ ଆଜି ଏବଂ କାଲି କାହା ମଧ୍ୟେ ଏ ଗୋପପୁରେ ନବଜାତ ଶିଶୁ ଜନ୍ମ ହୋଇଛି?
ଆଲୋ ବଉଳ, ତୁ ଜାଣିଛୁ?
ନାଇଁ ଲୋ ବଉଳ, ମୁଁ ଜାଣିନି। ଆଲୋ ମିତଣୀ, ତୁ ଜାଣିଛୁ?
ନାଇଁ ଲୋ ସଙ୍ଗାତ। ଆଲୋ ମକର, ତୁ ଜାଣିଛୁ?
ମୁଁ ଜାଣିନି। ଆଲୋ ମିତଣୀ, ତୁ ଜାଣିଛୁ?
ହଁ, ମନ ପଇଲା, କାଲି ଗୋଟେ ନନ୍ଦରାଣୀଙ୍କର ପୁତୁଡ଼ି ହୋଇଛି, ତାଙ୍କ ପାଖକୁ ନେଇଯିବା। ପୁତନାକୁ ସଙ୍ଗେ ଘେନି।